ଚଳିତ ବର୍ଷ କରୋନା ପାଇଁ ଦୀପାବଳିରେ ବାଣ ଫୁଟାଇବାକୁ ସରକାର ବାରଣ କରିଥିଲେ, କାରଣ ବାୟୁ ପ୍ରଦୂଷଣ ହେଲେ କୋଭିଡ ସଂକ୍ରମିତଙ୍କ ପାଇଁ ବଡ଼ ସମସ୍ୟା ଦେଖାଯିବ। ଯେଉଁଥିପାଇଁ ସରକାରଙ୍କ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଦୀପାବଳି ବାଣ ନିଷିଦ୍ଧ ଭଳି ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ ହେଉଥିବା ପର୍ବପର୍ବାଣୀ କାର୍ଯ୍ୟକ୍ରମଗୁଡ଼ିକୁ ଚିହ୍ନଟ କରି ସରକାର ସେ ନେଇ ଆଇନଗତ ପଦକ୍ଷେପ ନେବା ଦରକାର। ଏହାଫଳରେ ଆଗାମୀ ଦିନରେ ସମାଜରେ ଭଲ ପରିବେଶ ସୃଷ୍ଟି ହୋଇପାରିବ। ଜନସାଧାରଣ ମଧ୍ୟ ଏନେଇ ସଚେତନ ରହିଲେ ସୁନ୍ଦର ଓ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ ବୋଲି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ କହିଛନ୍ତି।
ଆଗାମୀ ଦିନରେ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର କେବଳ ଦିୱାଲିରେ ବାଣ ଫୁଟାକୁ ନିୟନ୍ତ୍ରଣ କରିବା ସହିତ ଅନ୍ୟ ପ୍ରତ୍ୟେକ କାର୍ଯ୍ୟରେ ଯେଉଁଠି କିଛି ନା କିଛି ପ୍ରଦୂଷଣ ସୃଷ୍ଟି ହେଉଛି, ସେସବୁ ଉତ୍ସକୁ ଚିହ୍ନଟ କରି ଯେଉଁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ଏ ସମସ୍ତ ଉତ୍ସକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଦରକାର। ଯେଉଁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଦୂଷଣକୁ ବୃଦ୍ଧି କରୁଛେ, ତାକୁ ଆମେ ବନ୍ଦ କରିବା ଦରକାର।